ଆମର ଆଜି ଗୁଡ଼ାଏ ପ୍ରକଳ୍ପ ଯୋଉଟା ରହିଛି ଡେଡିକେଟ୍ ହେଉଛି, ଆଉ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆପଣମାନେ ଦେଖିବେ ଡେଡିକେଟ୍ ହେବ ଲୋକମାନଙ୍କ ପାଇଁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରେ ଆଜି 150 ଟିପିଡିର ଏମ୍ଆର୍ଏଫ୍ ଫେସିଲିଟି, ପ୍ରାୟ ସେଟା ଆମର 50% of the dry waste ଯୋଉଟା ଭୁବନେଶ୍ୱର ଜେନେରେଟ୍ କରୁଛି, ତାକୁ ରିସାଇକେଲ କରିବା ପାଇଁ ସେଟା ସକ୍ଷମ। ତା ଛଡ଼ା ଗୋଟେ 10 ଟିପିଡିର ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେଉଛି। ସେଟା ମେନଲି ଆମର ଯେତେ ସାନିଟାରୀ ନାପକିନ୍ସ ବାହାରୁଛି, ତାକୁ ପ୍ଲାଜମା ପାଇରୋଲିସିସ୍ ଦ୍ୱାରା ତାକୁ ଇନସିନେରେଟ୍ କରାଯିବ। ୱାନ୍ ବହୁତ ସେଫ୍ ୱେରେ ତାକୁ କରାଯାଉଛି ଏବଂ ସେଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେଟା one of the major segregated ୱେଷ୍ଟର component ରହୁଛି ଏବଂ ଯୋଉ ପ୍ରକାର ଜନସଂଖ୍ୟା ରହିଛି, ସାନିଟାରୀ ନାପକିନ୍, ଡାଇପର ଏସବୁର ୱେଷ୍ଟର ସମସ୍ୟା ବଢି ଚାଲିଥିଲା, ତ ସେଟା ମଧ୍ୟ ଆମକୁ ସାହା ହେବ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ସ ପାଇଁ ବିଭିନ୍ନ ଆପ୍ସ ବାହାରି ରହିଛି, ଯୋଉଟା ସିଟିଜେନ୍ସ ମାନଙ୍କ ପାଇଁ, ଭୁବନେଶ୍ୱର ଲୋକମାନଙ୍କ ପାଇଁ ଯୋଉ ସର୍ଭିସେସ୍ ଦରକାର, ବିଭିନ୍ନ ଆପ୍, ବିଭିନ୍ନ ୱେବ୍ ପୋର୍ଟାଲ ମାଧ୍ୟମରେ ତାକୁ ଦିଆଯାଉଥିଲା। ବଟ୍ ଆଜିକା ଡେଟ୍ରେ ଆମେ ଯାହା ଦେଖିଲୁ, ଛୋଟ ଛୁଆରୁ ଆରମ୍ଭ କରିକି ଗୋଟେ ସିନିୟର ସିଟିଜେନ୍ସ ବି ହ୍ୱାଟ୍ସଆପ୍ରେ କମ୍ଫର୍ଟେବଲ। ତ ସେଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ ଆଜି ବିଏମ୍ସି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଡେଡିକେଟ୍ କରିବାର ଯୋଜନା ରହିଛି। ସେଥିରେ not only BMC, but ଆଗାମୀ ଦିନରେ ଯୋଉଟା ପୁଲିସ ରିଲେଟେଡ୍ ହଉ, ବିଡିଏ ରିଲେଟେଡ୍ ହଉ, ପାୱାର କନେକ୍ସନ ରିଲେଟେଡ୍ ହଉ କି ୱାଟକୋ ରିଲେଟେଡ୍ ଇଏ ହଉ, ତାଙ୍କର ସବୁ ସର୍ଭିସେସକୁ ମଧ୍ୟ ଆମେ ଏଇ ହ୍ୱାଟ୍ସଆପ୍ ବଟ୍ସ ମାଧ୍ୟମରେ ଯୋଡ଼ିବାକୁ ଚାହିଁବୁ। ସେଟା ବାଇଲିଙ୍ଗୁଆଲ ରହିବ, ଇଂଲିଶ ବି ରହିବ, ଓଡ଼ିଆ ବି ରହିବ। ପରବର୍ତ୍ତୀ ସମୟରେ ଆହୁରି ଲାଙ୍ଗୁଏଜରେ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତା ଛଡ଼ା ଏଆଇ ଚାଟ୍ ସର୍ଭିସେସ୍ ମଧ୍ୟ ଆମେ ଗୋଟେ ପ୍ରିଲିମିନାରୀ ୱେରେ ଆରମ୍ଭ କରିବାକୁ ଚାହୁଁଛୁ, ଯୋଉଥିରେ ଯୋଉ ପ୍ରକାରର ସେ କ୍ୱେଶ୍ଚିନ୍ସ ପଚାରିବେ ଲୋକମାନେ, ସେ ପ୍ରକାରର ସେ ଆନ୍ସର ବାହାର କରିକି ଦେବା ପାଇଁ ଚେଷ୍ଟା କରିବ। ଆଉ ଯେତେ ବେଶୀ ଇଣ୍ଟରାକ୍ସନ ହବ, ଏଆଇ ସେତେ ଆହୁରି ସୁଦୃଢ଼ ହେଇକି ଚାଲିବ। ସୋ ସେଥିରେ ବର୍ତ୍ତମାନ ଆମର ପ୍ରତ୍ୟେକ ୱାର୍ଡର କିଏ ୱାର୍ଡ କର୍ପୋରେଟର, କିଏ ୱାର୍ଡ ଅଫିସର, କିଏ ସାନିଟାରୀ ଇନ୍ସପେକ୍ଟର, ଏ ସବୁର ଡିଟେଲ୍ସ ମଧ୍ୟ ସେମାନେ ସେଇ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସରେ ମଧ୍ୟ ଜାଣିପାରିବେ। ଆଉ ତା ଛଡ଼ା ଆପଣମାନେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆଜି ପ୍ରାୟ 350 ଲୋକମାନେ ଯେଉଁମାନେ ବସ୍ତି ବାସିନ୍ଦା ଥିଲେ, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରେ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କରକମଲରେ ଆଜି ସେମାନଙ୍କୁ ଗୋଟେ ଘର ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ଆଫୋର୍ଡେବଲ ହାଉସିଂ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଆଫୋର୍ଡେବଲ ହାଉସିଂରେ ତାଙ୍କୁ ସେଟା ମଧ୍ୟ ଦିଆଯିବ। ଆଉ ବହୁତ ସମୟରେ ଆପଣମାନେ ନ୍ୟୁଜ୍ ମଧ୍ୟ କରି ଆସିଛନ୍ତି ଯେ ପାନବରଜ ହଉ, ଭେଙ୍କଟେଶ୍ୱର ବସ୍ତି ହଉ, ଏମିତି ବିଭିନ୍ନ ପ୍ରକାର ଯୋଉ ବସ୍ତି ରହିଛି, ସେଥିରେ ଯୋଉ ପ୍ରକାର ତାଙ୍କର ଲିଭିଂ କଣ୍ଡିସନ୍ସ ଥିଲା, ଆଉ ସେଟା ସେମାନଙ୍କୁ ଆଜି ତାଙ୍କୁ ଗୋଟେ ନୂଆ ପରିଚୟ ମଧ୍ୟ ମିଳିବ। ଆଉ ଗୋଟେ ମେନ୍ ଜିନିଷ ରହୁଛି, ସେଠାର ବି ଆମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଆମର କିଛି ଯୋଉ ଡିଫରେଣ୍ଟଲି ଏବଲ୍ଡ ପରିବାର ଅଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ଗ୍ରୁପ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାୟ ମତେ ଲାଗୁଛି ଇଣ୍ଡିଆରେ ପ୍ରଥମ ଥର ପାଇଁ ସେମାନଙ୍କୁ ଗୋଟେ ଚିହ୍ନଟ କରାହେଇକି ତାଙ୍କୁ ମଧ୍ୟ ଆଜି ଗୋଟେ ଏଫୋର୍ଡେବଲ ହାଉସିଂ ଘର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଦେବେ। ତା ଛଡ଼ା ଯୋଉଟା ଆପଣମାନେ କହିଲେ, ଆଜି ଆମେ ଯୋଉଠି ଏବେ ରହିଛୁ, ସେଥିରେ ପ୍ରତି ଆମର କର୍ପୋରେସନ ତରଫରୁ ଡିସେଣ୍ଟ୍ରାଲାଇଜ ଗଭର୍ଣ୍ଣାନ୍ସ ପାଇଁ ବିଭିନ୍ନ ୱାର୍ଡ ଅଫିସ, ଛୋଟ ପାର୍କସ ହଉ, ଲୁ ହଉ, ଏଗୁଡ଼ା ଯୋଉଟା ପ୍ରାୟ ସେଇ ସାହିର ଲୋକମାନଙ୍କ ପାଇଁ ଯୋଉଟା ସେ ଉପକୃତ ହେଇପାରିବେ, ସେଇ ପ୍ରକାର ପ୍ରକଳ୍ପ ଗୁଡାକୁ ଆଜି ମଧ୍ୟ ଡେଡିକେଟ୍ କରାଗଲା। କିନ୍ତୁ ଆଗାମୀ ଦିନରେ ଆହୁରି ବଡ ବଡ ଯୋଉ ପରମାନେଣ୍ଟ ସଲ୍ୟୁସନ ରିଲେଟେଡ୍ ହଉ, ସେ ଡ୍ରେନ୍ ରିଲେଟେଡ୍ ହଉ, ସାନିଟେସନ ରିଲେଟେଡ୍ ହଉ, ସେ ପ୍ରକଳ୍ପ ମଧ୍ୟ ଆମର ଲିଷ୍ଟରେ ରହିଛି ଏବଂ ଫେଜ୍ ବାଇ ଫେଜ୍ ମ୍ୟାନରରେ ସେଟା ମଧ୍ୟ ଭୁବନେଶ୍ୱରବାସୀ କୁ ଡେଡିକେଟ୍ ମଧ୍ୟ କରାଯିବ। ବିଏମସିର ଦେଖନ୍ତୁ, ସେ କଣ୍ଟିନ୍ୟୁଅସଲି ସବୁ ମାସରେ ହିଁ ଆମେ ନୂଆ ପ୍ରକଳ୍ପ, ଗୋଟେ ଗୋଟେ ପ୍ରକଳ୍ପକୁ ଶେଷ କରିବା ପାଇଁ ଧାର୍ଯ୍ୟ ରଖୁ, ଗୋଟେ ନୂଆ ପ୍ରକଳ୍ପ ତିଆରି କରିବା ପାଇଁ ମଧ୍ୟ ଇଏ ରୁହେ। ସୋ ଆଜିକା ଡେଟ୍ରେ ଯେମିତି ଆମେ ଗୋଟେ ଆଇଆଇଟି ରୁର୍କିର ଡ୍ରେନେଜ ପ୍ଲାନ୍ ହିସାବରେ ବହୁତ ବଡ ବଡ 8ଟା, 9ଟା, 10ଟା ପ୍ରାୟ ଡ୍ରେନ୍ ପ୍ରୋଜେକ୍ଟ ଗୁଡା ଉପରେ ଆମେ କାମ କରୁଛୁ। ଖୁବ୍ ଶୀଘ୍ର ସେଥିରେ ମଧ୍ୟ କିଛି କାମ ଆରମ୍ଭ ହବ। ବିଏମସିର ରାସ୍ତାଘାଟକୁ ନେଇକି ଆପଣମାନେ ସବୁବେଳେ ନ୍ୟୁଜ୍ ମଧ୍ୟ କରି ଆସିଛନ୍ତି। ସେଟାରେ ମଧ୍ୟ ଆମର ବିଭିନ୍ନ ଯୋଉ ଆନୁଆଲ ମେଣ୍ଟେନାନ୍ସରେ ଯୋଉ ଟେଣ୍ଡର କରାହେଇଛି, ସେଟା ମଧ୍ୟ ଆମେ ସେପ୍ଟେମ୍ବର ମାସରୁ ବର୍ଷା ଟିକେ କମିଲେ ତାକୁ ଇମିଡିଏଟଲି ମଧ୍ୟ ତାକୁ ଆରମ୍ଭ କରାଯିବ। Dog related, cattle lifting related ଏସବୁ ସମସ୍ୟାକୁ ବି ମଧ୍ୟ ଆମେ ଆକ୍ନୋଲେଜ କରିଛୁ ଆଉ ତା ପାଇଁ ମଧ୍ୟ ଗୋଟେ ସ୍ଥାୟୀ ସଲ୍ୟୁସନ ଦେବା ପାଇଁ ମଧ୍ୟ ଆମେ ଅଣ୍ଟା ଭିଡ଼ିଛୁ। ତାକୁ ଗୋଟେ ବହୁତ ସେଟା ଯେହେତୁ ସେଟା ବହୁତ ବୃହତ ପ୍ରୋଜେକ୍ଟ ଗୁଡା ରହୁଛି, ପ୍ରାୟ ଆମେ ଯାହା ତାର ଆକଳନ କରୁଥିଲୁ, ମୋର ଦେନ୍ 200 କୋଟି ଟଙ୍କାର ପ୍ରାୟ ତାର ହିସାବ ରହିଛି। ଆଉ ତା ପାଇଁ ସେ ଅଲରେଡି ପ୍ଲାନିଂ ଆମର ପ୍ରାୟ ସରିଛି, ବଟ୍ ତାର ଏକ୍ଜାକ୍ଟଲି ଫିଲ୍ଡ ଲେଭେଲ ଏକ୍ଜିକ୍ୟୁସନ ପାଇଁ ଆଉ ତାର ଫାଇନାନ୍ସିଆଲ ରିସୋର୍ସ ମୋବିଲାଇଜେସନ ପାଇଁ ଆମେ ରାଜ୍ୟ ସରକାରଙ୍କର ସହ ଆଲୋଚନା ସେଥିରେ ମଧ୍ୟ ଚାଲିଛି ଏବଂ ସେଟା ଦେଲା ପରେ ତାକୁ ଫିଲ୍ଡ ଲେଭେଲରେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଚେଷ୍ଟା କରିବୁ। ତାର ଡିଟେଲ୍ସ ମୁଁ ଦେବି ଆପଣଙ୍କୁ, ତାର ଡିଟେଲ୍ସ ମୁଁ ଦେବି। ଯେହେତୁ ଏବେ ଜଷ୍ଟ ପ୍ଲାନିଂ ଷ୍ଟେଜରେ ସରିଛି, ଯେ ଯାଏଁ ତାକୁ ଗୋଟେ ଆମ ଟେଣ୍ଡର ଯାଏଁ ଯିବନି, ମୁଁ ସେ ଯାଏଁ ଆପଣମାନଙ୍କୁ ଇନଫର୍ମେସନ ଦେବାଟା ଭୁଲ ହେଇଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।